ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ବେଲପଡ଼ା ବ୍ଲକ ଗମ୍ଭାରୀ ପଞ୍ଚାୟତ କର୍ଲାବାହାଲି ଗାଁର ଜଣେ ଯୁବକକୁ ଛୁରାମାଡ଼ ଅଭିଯୋଗରେ ବୈଜଲ ସାଗର ଗାଁର ସନ୍ତୋଷ ରଣା ଓ ସୁଭାଷ ନାୟକଙ୍କୁ ଖପ୍ରାଖୋଲ ପୋଲିସ ଗିରଫ କରି ସୋମବାର କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂଚନା ଦେଇଛି। ସୂଚନା ଅନୁସାରେ ରବିବାର ସନ୍ଧ୍ୟାରେ କର୍ଲାବାହାଲି ଗାଁର ପ୍ୟାରିଲାଲ ବନଛୋର ଗାଁ ପାଖ ରାସ୍ତା କଡ଼ରେ ଯାଉଥିବା ବେଳେ ଅଭିଯୁକ୍ତ ଦୁଇ ଜଣଙ୍କ ସହିତ ବଚସା ହେବା ସହିତ ସନ୍ତୋଷ ରଣା ପ୍ୟାରିଲାଲର ବେକକୁ ଛୁରାରେ ଆକ୍ରମଣ କରିଥିଲା, ଯାହାଫଳରେ ପ୍ୟାରିଲାଲ ଆହତ ହୋଇଥିବା ବେଳେ ପରିବାର ଲୋକ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିବା ଜଣାପଡ଼ିଛି। ଏନେଇ ପରିବାର ତରଫରୁ ଖପ୍ରାଖୋଲ ଥାନା କେସ୍ ନମ୍ବର 151/25ରେ ମାମଲା ରୁଜୁ କରି ଘଟଣା ତଦନ୍ତ ଚାଲିଥିବା ବେଳେ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଧାରାରେ ଅନୁସାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତ୍ର ସୂଚନା ଦେଇଛନ୍ତି। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।